ହାଏ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୋ ଚ୍ୟାନେଲରେ ସ୍ୱାଗତ। ଆଜିର ଟପିକ୍ ହେଉଛି electric board wiring. Electric board wiring ଆମେ କେମିତି କରିବା ଘରେ ବସି? ଏହାର ଚାହିଦା ମାର୍କେଟରେ 150ରୁ 200 ଟଙ୍କା ମଧ୍ୟରେ ଆପଣଙ୍କୁ ପଡ଼ିବ। ତ ଆମେ ସେ 150 200 ଟଙ୍କା ବି ବଞ୍ଚେଇ ପାରିବା। ପ୍ରଥମେ ଆମେ ଏହାକୁ ଡାୟାଗ୍ରାମ ଦ୍ୱାରା ଶିଖିଯିବା, ତାପରେ ପ୍ରାକ୍ଟିକାଲ କରିବା। ଇଏ ହେଉଛି ସର୍କିଟ୍, ଇଏ ହେଉଛି ସୁଇଚ୍, ଇଏ ହେଲା ନ୍ୟୁଟ୍ରାଲ, ତ ଇଏ ହେଲା ଲାଇନ୍ ଲୋଡ଼୍। ଆପଣମାନେ ସଦାବେଳେ ନ୍ୟୁଟ୍ରାଲକୁ ସର୍କିଟ୍ର ବାଁ ପଟେ ଦେବେ। ତ ଏଇଠୁ ନ୍ୟୁଟ୍ରାଲ ଇଏ କେମିତି, ଇଏ ଏଇଠୁ ନ୍ୟୁଟ୍ରାଲ ଯିବ, ଏଠୁ ନ୍ୟୁଟ୍ରାଲ ବାଁ ପଟେ ଦେବେ। ଇଏ ଲାଇନ୍ ମନେ ରଖିଥିବେ, ସଦାବେଳେ ଲାଇନ୍ ସୁଇଚ୍ ବୋର୍ଡ଼ ସୁଇଚ୍କୁ ହିଁ ଦେବେ। ସୁଇଚ୍ ନଥିବ ଯଦି ତ ଡାଇରେକ୍ଟ ଦେଇପାରିବେ ସର୍କିଟ୍କୁ, କିନ୍ତୁ ତା ନିୟମ ହେଉଛି ସୁଇଚ୍ ବୋର୍ଡ଼କୁ ସୁଇଚ୍କୁ ହିଁ ଆଗ ଦେବେ ଲାଇନ୍, ସୁଇଚ୍ରୁ ସର୍କିଟ୍କୁ ତାପରେ ଯିବ। ତ ଏ ସୁଇଚ୍କୁ ଆମେ ସୁଇଚ୍ ସାଙ୍ଗେ ସଙ୍ଗେ ସଂଯୋଗ କରିବା ପୁଣି ହେଇଗଲା। ସଦାବେଳେ ତ ସୁଇଚ୍ର ତଳ ଭାଗରେ ହିଁ ସଂଯୋଗ କରିବେ କରେଣ୍ଟ ପ୍ରଥମେ। ତ ଏ ସର୍କିଟ୍କୁ ନ୍ୟୁଟ୍ରାଲ୍ ପଳେଇଛି, ଫେଜ୍ ଯିବ ପୁଣି। ସଦାବେଳେ ଡାହାଣ ପଟ ଭାଗରେ ହିଁ ମନେ ରଖିଥିବେ, ଡାହାଣ ପଟ ଭାଗ ହିଁ ଲୋଡ଼୍ ଦେବେ, ଲାଇନ୍ କରେଣ୍ଟ ଦେବେ ଡାହାଣ ପଟ ଭାଗରେ। ହେଇଗଲା ଆମର ଡାୟାଗ୍ରାମ। ଲାଇନ୍ ସଦାବେଳେ ସୁଇଚ୍ ବୋର୍ଡ଼କୁ ପ୍ରଥମେ ଦେବେ, ସୁଇଚ୍ ଭାଗର ତଳ ଭାଗକୁ, ସୁଇଚ୍ ଭାଗର ଉପର ଭାଗ ଲୋଡ଼୍ ଦେବେ ସର୍କିଟ୍କୁ। ଏଠି ଦେଖନ୍ତୁ ସର୍କିଟ୍ ଲୋଡ଼୍ ଆସିଲା, ଇଏ ନ୍ୟୁଟ୍ରାଲ୍ ଆସିଲା, ନ୍ୟୁଟ୍ରାଲ୍ ବାଁ ପଟେ ଲାଗିଲା, ବାଁ ପଟ ସଦାବେଳେ ମନେ ରଖିଥିବେ ସର୍କିଟ୍ର ବାଁ ପଟେ ଲାଗିବ ନ୍ୟୁଟ୍ରାଲ୍, ଡାହାଣ ପଟ ଭାଗରେ ଫେଜ୍ ସଦାବେଳେ ସର୍କିଟ୍ର। ତ ଆଉ ଗୋଟେ ଡାଇଗ୍ରାମ ଶିଖିବା ଆମେ। ତ ପ୍ରଥମ ଡାୟାଗ୍ରାମରେ କି ନ୍ୟୁଟ୍ରାଲ୍ ଯାଇଥିଲା ସର୍କିଟ୍କୁ, ତ ଗୋଟେ ଏଠି ବଲ୍ ଦେଖନ୍ତୁ 3 4 5, ପାଞ୍ଚଟା ପଏଣ୍ଟ, ପାଞ୍ଚଟା ପଏଣ୍ଟରୁ ଗୋଟେ ସର୍କିଟ୍ ପାଇଁ, ଆଉ ଯୋଡ଼େ ବଲ୍ ପାଇଁ, ଆଉ ଯୋଡ଼େ ଫ୍ୟାନ୍ ପାଇଁ। ନ୍ୟୁଟ୍ରାଲ୍ ଆସିଗଲା। ତ ନ୍ୟୁଟ୍ରାଲ୍ ସବୁଥିରୁ ଫ୍ୟାନ୍କୁ ଯିବ, ବଲ୍କୁ ଯିବ ନ୍ୟୁଟ୍ରାଲ୍, ପୁଣି ଏଇଠୁ ବଲ୍କୁ ଗୋଟେ, ଏଠୁ ନ୍ୟୁଟ୍ରାଲ୍ ଫ୍ୟାନ୍କୁ ଗୋଟେ। ଏମିତି ଏଥିରୁ ଡାଇରେକ୍ଟ ବି ନ ନେଇକି ଏଥିରୁ ବି ଗଲେ ବି ଚଳିବ। ଏ ବଲ୍ରୁ ଏ ବଲ୍ ପାଇଁ, ଏ ବଲ୍ରୁ ଫ୍ୟାନ୍, ଏ ଫ୍ୟାନ୍ରୁ ବି ଫ୍ୟାନ୍, ଏମିତି ଗଲେ ବି ଚଳିବ। ତାର ବି ଅଳ୍ପ ଏମିତି ଆ ଅପେକ୍ଷା ଏମିତି ଗଲେ ସିଧା ଡାଇରେକ୍ଟ ଫ୍ୟାନ୍, ଏଇ ବଲ୍ରୁ ଏଇ ବଲ୍କୁ ନେବେ, ଏ ବଲ୍ରୁ ଫ୍ୟାନ୍କୁ ନେବେ, ଫ୍ୟାନ୍ରୁ ଏଇ ଫ୍ୟାନ୍କୁ ନେବେ, ତାର ଅଳ୍ପ ଖର୍ଚ୍ଚ ହେଇପାରେ। ଏମିତିରେ ଅଧିକା ତାର ଖର୍ଚ୍ଚ ହେବ ଏଥିରୁ ଡାଇରେକ୍ଟ ଏମିତି ନେଲେ। କରେଣ୍ଟ ଦେବା, କରେଣ୍ଟ ସଦାବେଳେ ତ ଆପଣ ପୂର୍ବ ଡାଇଗ୍ରାମରେ କହିଥିଲି, ପ୍ରଥମେ ସୁଇଚ୍ ବୋର୍ଡ଼କୁ ହିଁ ନେବେ। ଯେକୌଣସି ସୁଇଚ୍ର ତଳ ଭାଗରେ ନେଇପାରିବେ ଆପଣ, କିନ୍ତୁ ମଝିରେ ଦେଇଦେଲି କରେଣ୍ଟଟି ସମାନ ଭାଗରେ ଡିଭାଇଡ଼ ହେଇପାରିବ। ତ ପ୍ରଥମେ ମୁଁ ଆପଣଙ୍କୁ ପୂର୍ବ ଡାଇଗ୍ରାମରେ କହିଥିଲି ସୁଇଚ୍ ବୋର୍ଡ଼ର ଉପର ଗୁଡ଼ା ସବୁ ପଏଣ୍ଟକୁ ଯିବ, ଲୋଡ଼୍ ଯିବ। ତ ସର୍କିଟ୍ର ଡାହାଣ ପଟ ଭାଗରେ ହିଁ ଆପଣ କରେଣ୍ଟ ଦେବେ ସଦାବେଳେ। ଆଉ ଗୋଟେ ଆମର ଲାଇଟ୍ ଗଲା, ଆଉ ଗୋଟେ ଲାଇଟ୍, ଫ୍ୟାନ୍ ଗୋଟେ ପାଇଲା, ଏଇ ଫ୍ୟାନ୍ ଗୋଟେ ପାଇଲା। ଆଉ ଗୋଟେ ଡାଇଗ୍ରାମ କରିବା, ରେଗୁଲେଟର କେମିତି ୟୁଜ୍ କରିବା। ରେଗୁଲେଟର ଆଉ ଆର୍ଥ। ତ ପ୍ରଥମେ କରେଣ୍ଟ ଗଲା ସୁଇଚ୍ ବୋର୍ଡ଼ ତଳକୁ, ସୁଇଚ୍ ବୋର୍ଡ଼ର ତଳ ଭାଗକୁ। ତଳ ଭାଗରେ ଆମେ ସଂଯୋଗ କରିଦେଲେ, ଏଥିରୁ ସବୁ ଜାଗାକୁ କରେଣ୍ଟ ଦେଇଦେଲେ ଆମେ ସବୁ ସୁଇଚ୍କୁ। ତାପରେ ନ୍ୟୁଟ୍ରାଲ ସର୍କିଟ୍ର ସଦାବେଳେ ବାଁ ପଟ ଭାଗକୁ ଯିବ। ନ୍ୟୁଟ୍ରାଲ ସଦାବେଳେ ସର୍କିଟ୍ର ବାଁ ପଟ ଭାଗର, ସର୍କିଟ୍ର ଡାହାଣ ପଟ ଭାଗ ହିଁ ସଦାବେଳେ କରେଣ୍ଟ ଲୋଡ଼୍ ଦେବେ ଆପଣ। ସର୍କିଟ୍ର ଡାହାଣ ପଟ ଭାଗକୁ ଲୋଡ଼୍ ଦେଇଦେଲେ। ଏହାପରେ ଆଉ ଦୁଇଟି ସୁଇଚ୍ ପଡ଼ିଲା। ଆଉ ଦୁଇଟି ସୁଇଚ୍ ବଲ୍ ପାଇଁ ଗୋଟେ ରହିଲା, ବଲ୍ ନ୍ୟୁଟ୍ରାଲ୍ ପାଇବ, ନ୍ୟୁଟ୍ରାଲ ଫ୍ୟାନ୍ ପାଇଁ ଫ୍ୟାନ୍ ଗୋଟେ ନ୍ୟୁଟ୍ରାଲ୍ ପାଇବ। ତ ଏଇଠୁ ଏଇ ଯାଏଁ ଗଲେ ପୁଣି ତାର ଖର୍ଚ୍ଚ ହେବ। ଆମେ ବଲ୍ରୁ ନେଇଯିବା ଫ୍ୟାନ୍କୁ। ତ ରେଗୁଲେଟର ୟୁଜ୍ କେମିତି ଜାଣିବା ଆମେ? ରେଗୁଲେଟର ୟୁଜ୍, ରେଗୁଲେଟର ସଦାବେଳେ ଯୋଡ଼ିଏ ତାର ହିଁ ବାହାରିଥିବ। ଗୋଟିଏ ସୁଇଚ୍ରୁ ରେଗୁଲେଟରକୁ ଯିବ, ଆଉ ଗୋଟେ ରେଗୁଲେଟରରୁ ଫ୍ୟାନ୍କୁ ଯିବ। ତ ଫ୍ୟାନ୍ ଏଠୁ ନ୍ୟୁଟ୍ରାଲ୍ ପାଇଲା, ସର୍କିଟ୍ରୁ ବଲ୍କୁ ଗଲା, ବଲ୍ରୁ ଫ୍ୟାନ୍କୁ ଆସିଲା। ରେଗୁଲେଟର ୟୁଜ୍, ସୁଇଚ୍ ବୋର୍ଡ଼ରୁ ରେଗୁଲେଟରରୁ ଗୋଟେ ଗଲା, ରେଗୁଲେଟରରୁ ଗୋଟେ ଫ୍ୟାନ୍ ପାଇଲା। ରେଗୁଲେଟର ସଦାବେଳେ ଯୋଡ଼ିଏ ତାର ବାହାରିଥିବ, ଏଇଟା ମନେ ରଖନ୍ତୁ। ଆଉ ଆର୍ଥିଂ, ଆର୍ଥ ସର୍କିଟ୍ର ଉପର ଭାଗ, ଏହା ଆର୍ଥିଂର ସିମ୍ବଲ୍ ଅଟେ। ଆର୍ଥ ସଦାବେଳେ ସର୍କିଟ୍ର ଉପର ଭାଗରେ ହିଁ ସଂଯୋଗ କରିବେ ଆପଣ। ଏହା ଥିଲା ଆମର ଥିଓରି ଡାଇଗ୍ରାମ। ତ ପ୍ରାକ୍ଟିକାଲ ଆମେ ଚାଲନ୍ତୁ କରିବା। ଡାଇଗ୍ରାମରେ ପ୍ରଥମେ କରିଥିଲେ ଯୋଡ଼ିଏ ସର୍କିଟ୍, ଯୋଡ଼ିଏ ସୁଇଚ୍ ବୋର୍ଡ଼। ତ କେମିତି କରିଥିଲେ? ପ୍ରଥମେ ନ୍ୟୁଟ୍ରାଲ୍ ଆଣିଥିଲେ ସୁଇଚ୍ ସର୍କିଟ୍ର ବାଁ ପଟ ଭାଗକୁ, କରେଣ୍ଟ ନେଇଥିଲେ ସୁଇଚ୍ର ତଳ ଭାଗକୁ। ତ ଦେଖନ୍ତୁ, ସୁଇଚ୍ ବୋର୍ଡ଼ର ତଳ ଭାଗରେ ଆମେ ଫେଜ୍ ଦେଇକି ସର୍ଟ କରିଦେଲେ। ତ ଇଏ ହେଲା ଫେଜ୍, ଇଏ ନ୍ୟୁଟ୍ରାଲ୍। ନ୍ୟୁଟ୍ରାଲ୍ ପ୍ରଥମେ ଆପଣଙ୍କୁ କହିଥିଲି ମୁଁ ଡାଇଗ୍ରାମ ଦ୍ୱାରା, ନ୍ୟୁଟ୍ରାଲ୍ ସଦାବେଳେ ସର୍କିଟ୍ର ବାଁ ପଟ ଭାଗକୁ ଯିବ। ଦେଖନ୍ତୁ, ପ୍ରଥମେ ଫ୍ରଣ୍ଟ ପଟ ଦେଖିଲେ ବାଁ ପଟ ଇଏ ହେଲା, ବାଁ ପଟ ହେଲା, ଓଲଟେଇ ଦେଲେ ଆପଣ ଡାହାଣ ପଟ ଲାଗୁଛି ଆପଣଙ୍କୁ। ଆପଣଙ୍କୁ ଆହୁରି ସହଜ କରିଦେବି। ଆପଣ ସଦାବେଳେ ଦେଖିବେ ଏଥିରେ ତଳ ଟିକେ ଟିକେ ଅକ୍ଷରରେ ନ୍ୟୁଟ୍ରାଲ୍ ଲେଖା ହେଇଥିବ। ଏଠି ଆପଣ ସଦାବେଳେ ଦେଖିବେ ସର୍କିଟ୍ର ବାଁ ପଟ ଭାଗରେ ନ୍ୟୁଟ୍ରାଲ୍ ଲେଖା ହେଇଥିବ, ଡାହାଣ ପଟ ଭାଗରେ ଲାଇନ୍ ଲେଖା ହେଇଥିବ, ଏଲ୍ ଲେଖା ହେଇଥିବ। ଦେଖିବେ ଆପଣ ସଦାବେଳେ। ତ ଡାଇଗ୍ରାମ ଦ୍ୱାରା ଏଇଠି ନ୍ୟୁଟ୍ରାଲ୍ ସଂଯୋଗ କଲା ପରେ ପୁଣି ଏଇ ସର୍କିଟ୍କୁ ନ୍ୟୁଟ୍ରାଲ୍ ଯିବ। ତ ଏଇଠୁ ଆପଣ ସର୍ଟ କରିବେ ପୁଣି ଏଇଠି। ସର୍କିଟ୍କୁ କେମିତି କରେଣ୍ଟ ଯିବ ପୁଣି ଶିଖା ହେବ। ଡାଇଗ୍ରାମ ଦ୍ୱାରା ଆପଣଙ୍କୁ ଦେଖାଇ ଦେଇଥିଲି ମୁଁ। ସୁଇଚ୍ର ଉପର ଭାଗରୁ ସଦାବେଳେ ସର୍କିଟ୍ର ଡାହାଣ ପଟ ଭାଗକୁ ଯିବ। ଆପଣମାନଙ୍କୁ ସହଜ ଆହୁରି ପୁଣି ହେବ। ପୁଣି ଏଥିରେ ଲୋଡ଼ରେ ଏଲ୍ ଲେଖା ହେଇଛି, ସିମ୍ବଲ୍ ଲାଇନ୍ର ସିମ୍ବଲ୍ ଲେଖା ହେଇଛି, ଏଲ୍ ଲେଖା ହେଇଛି ସବୁ।
ତ ଆମର ଏବେ ବୋର୍ଡ଼ ୱାରିଂ ସରିଛି ସାଙ୍ଗମାନେ, ଦେଖନ୍ତୁ। ଆପଣଙ୍କୁ ଭଲ ଭାବରେ ବୁଝେଇ ଦେଉଛି, ଦେଖନ୍ତୁ। ଆଉ ନ୍ୟୁଟ୍ରାଲ୍ ଦେଖନ୍ତୁ, ନ୍ୟୁଟ୍ରାଲ୍ ଡାଇରେକ୍ଟ ଆସିଛି ସର୍କିଟ୍ରେ, ନ୍ୟୁଟ୍ରାଲ୍ ଲାଗିଛି। ଏ ନ୍ୟୁଟ୍ରାଲ୍ ପୁଣି ଏଇଠୁ ସର୍ଟ କରାହେଇଛି, ଫେଜ୍ ଲାଇନ୍ ଆସିଲା, ଲାଇନ୍ ସୁଇଚ୍କୁ ଆସିଲା, ସୁଇଚ୍ରୁ ଇଏ ସର୍ଟ କରାହେଲା ଏଇଠିକି, ଏ ସୁଇଚ୍ ପାଇଲା କରେଣ୍ଟ, ଏଠୁ ଏଠାକୁ ଲୋଡ଼୍ ଗଲା, ଏଠୁ ଏଠାକୁ ଲୋଡ଼୍ ଗଲା। ତ ଆଶା କରୁଛି ଆପଣମାନେ ଭିଡ଼ିଓ ଟିକେ ଭଲ ଲାଗିଥିବ। ତ ଭଲ ଲାଗିଲା ଯଦି ଆପଣଙ୍କୁ, ଆପଣ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ ମଧ୍ୟ କରିବେ। ଦେଖିଦେବେ ଫ୍ୟାନ୍ ରେଗୁଲେଟର୍, ଫ୍ୟାନ୍ ସୁଇଚ୍ ଆଉ ଇଏ ବଲ୍ବ ପାଇଁ ପଏଣ୍ଟ ଦିଆଯାଇଛି। ଇଏ କେବଳ ସର୍କିଟ୍ର ସୁଇଚ୍, ସର୍କିଟ୍ ପାଇଁ ସୁଇଚ୍। ଇଏ 2, ଇଏ 3 ବଲ୍ବ ପାଇଁ, ଇଏ ଫ୍ୟାନ୍ ସୁଇଚ୍। ଆପଣମାନଙ୍କୁ ଦେଖାଇ ଦେଉଛି। ସାଙ୍ଗମାନେ, ଏବେ ଆମେ ଦେଖିବା ଚାଲ। ଇଏ ଦେଖିଦିଅନ୍ତୁ, ଏଠି ଦେଖନ୍ତୁ, ଯେଉଁ ସରୁ ତାର ଯୋଡ଼ାକ ଏଠି ଠାରୁ ରେଗୁଲେଟରରୁ ବାହାରିଛି ଯୋଡ଼ିଏ ତାର, ଦେଖିନେଲେ। ଗୋଟେ ସୁଇଚ୍କୁ ଯାଇଛି, ଆଉ ଗୋଟେ ଏଠି କନେକ୍ସନ୍ ଦିଆଯାଇଛି, ସିଏ ଫ୍ୟାନ୍କୁ ତାର ଯାଇଛି, ଦେଖିଲେ। ଦେଖି ନିଅନ୍ତୁ ଭଲ ଭାବରେ। ଏ ଉପର ଭାଗରେ ଏଇଠି ଦେଖନ୍ତୁ, ସୁଇଚ୍କୁ ଯାଇଛି ଗୋଟିଏ ତାର, ଆଉ ଗୋଟିଏ ତାର ଏଠି ଦେଖନ୍ତୁ, ଏଠି ଆସିଛି, ଫ୍ୟାନ୍ରେ କନେକ୍ସନ୍ ହେଇଛି, ଦେଖିନେଲେ। ଏବେ ଏଇଥିରେ ଦେଖନ୍ତୁ, ଆର୍ଥ ଉପରେ ଆର୍ଥ।